ଏୟାରପୋର୍ଟରେ ମହିଳାଙ୍କୁ ସ୍ୱାମୀଙ୍କ ପ୍ରେମିକା ଅଭିଯୋଗରେ ମାଡ଼ ମାରିବା ଭିଜୁଆଲ ଭାଇରାଲ ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ମାଡ଼ ଖାଇଥିବା ମହିଳା ଏବଂ ମାଡ଼ ମାରିଥିବା ମହିଳାଙ୍କ ସ୍ୱାମୀ ଏନେଇ ଥାନାରେ ମାମଲା ରୁଜୁ କରିବା ପରେ ଘଟଣା ଏବେ ସାମ୍ନାକୁ ଆସିଛି। ମାଡ଼ ଖାଇଥିବା ସ୍ୱାମୀ କନକ ନ୍ୟୁଜ୍ ଆଗରେ ଗୋଟି ଗୋଟି କରି ସବୁ ସତ ବଖାଣିଛନ୍ତି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ।
ଏୟାରପୋର୍ଟରେ ଜଣେ ମହିଳାଙ୍କୁ ମାଡ଼ ମାରିବା ଘଟଣାର ୟୁଟର୍ନ ଆସିଛି ଏବଂ ସେତେବେଳେ ୟୁଟର୍ନ ଆସିଲା ଯେତେବେଳେ ନିଜେ ସ୍ୱାମୀ ଏବଂ ସ୍ୱାମୀଙ୍କ ପ୍ରେମିକା ଯେତେବେଳେ ଥାନାରେ ଅଭିଯୋଗ କଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏୟାରପୋର୍ଟରେ ଯେତେବେଳେ ଜଣେ ମହିଳା ଦୁଇ ଜଣଙ୍କୁ ମାଡ଼ ମାରୁଥିଲେ, ତା ପଛର ଅସଲ ରହସ୍ୟ କ'ଣ ଥିଲା, ପ୍ରକୃତ କାରଣ କ'ଣ ଥିଲା? ଯେମିତି କିଡନାପିଂର କଥା କୁହାଯାଉଥିଲା, ତାଙ୍କୁ ବନ୍ଧୁକ ମୁନରେ କିଡନାପ କରାଗଲା, ଗୋଟେ ଘର ଭିତରେ ରଖାଗଲା, ତାପରେ ଗନ୍ ପଏଣ୍ଟରେ ତାଙ୍କଠାରୁ ଦସ୍ତଖତ କରି ନିଆଗଲା ବ୍ଲାଙ୍କ ପେପରରେ। ସେ କଥା ସେତେବେଳେ ପଦାକୁ ଆସିଲା ଯେତେବେଳେ ସ୍ୱାମୀ ଏବଂ ସ୍ୱାମୀଙ୍କ ପ୍ରେମିକା ଥାନାରେ ଅଭିଯୋଗ କଲେ। ତେବେ ସେ ସ୍ୱାମୀ ଯିଏ ଥିଲେ ମହିଳାଙ୍କର, ସେ ଏବେ ଆମ ସହିତ ଅଛନ୍ତି। ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି ଯେ ପ୍ରକୃତରେ ଘଟଣା ଏମିତି କ'ଣ ଘଟିଲା ଯୋଉଠି ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ମାଡ଼ ମାରିଲେ ଏବଂ ଆପଣ ଥାନାର ଦ୍ୱାରସ୍ଥ ତାଙ୍କ ନାଁରେ ଅଭିଯୋଗ କଲେ?
ମୁଁ ଆଜ୍ଞା ସେଦିନ ବାଙ୍ଗାଲୋରରୁ ଫେରୁଥିଲି ମୋ ଅଫିସ କାମରେ। ମୋ ସ୍ତ୍ରୀ ଯେଉଁ କୁହାହେଉଛି, ତାର ମୋର ରିଲେସନ୍ ଅଲରେଡ଼ି 3 ବର୍ଷ ତଳୁ କଟି ସାରିଲାଣି, କେବଳ ଛାଡ଼ପତ୍ର ପାଇଁ ଅପେକ୍ଷା କରୁଛୁ। ସିଏ ମୋ ନାଁରେ, ମୋ ପରିବାର ନାଁରେ ଡୋମେଷ୍ଟିକ୍ ଭାଓଲେନ୍ସ, ଡାଉରି, ତାପରେ ଆପଣଙ୍କର ମେଣ୍ଟାଲ ଟର୍ଚର ସବୁ କେସ୍ ଚାଲିଛି ବର୍ତ୍ତମାନ ସୁଦ୍ଧା କୋର୍ଟ ଅଫ୍ ଲରେ। ତାପରେ ତା ସହିତ ମୋର ରିଲେସନ୍ କ'ଣ?
ଆପଣଙ୍କ ପ୍ରେମିକା ଅଛନ୍ତି ବୋଲି ଏବଂ ଆପଣଙ୍କ ସହିତ ଆପଣଙ୍କ ପ୍ରେମିକା ଦୁଇ ଜଣ ଯାକ ବାଙ୍ଗାଲୋର ବୁଲିବାକୁ ଯାଇଥିଲେ, ଯୋଉଥିପାଇଁ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ମାଡ଼ ମାରିଲେ ଏବଂ ଆପଣଙ୍କ ପ୍ରେମିକାଙ୍କୁ ମଧ୍ୟ ମାଡ଼ ମରାଗଲା।
ଇଏ ସମ୍ପୂର୍ଣ୍ଣ ମିଥ୍ୟା। ସେ ପୁରା ୟାର ଗୋଟେ ପ୍ଲାନ୍, ପ୍ରି ପ୍ଲାନ୍ କରିଥିଲା। ଦେଖନ୍ତୁ, ସିଏ ତା ସାଙ୍ଗେ ମୋର ଅଲରେଡ଼ି 3 ବର୍ଷ ରିଲେସନ୍ ନାହିଁ, ମୋ ସାଙ୍ଗେ ମୋ ଘରେ ରହୁନି, ମୋ ଫ୍ୟାମିଲି ମୋ ନାଁରେ ଅଲରେଡ଼ି କେସ୍ ଚାଲିଛି କୋର୍ଟ ଅଫ୍ ଲରେ, ମୋ ପାଖେ ଏଭିଡେନ୍ସ ଅଛି, ମୁଁ ବି ଦେଖେଇ ପାରିବି। ତାପରେ ଆଉ କ'ଣ, କେବଳ ତାର ମୋର କୋର୍ଟରୁ ଛାଡ଼ପତ୍ର ନେବା ବାକି ଅଛି।
ଘଟଣା କ'ଣ ଘଟିଥିଲା?
ଘଟଣା କିଛି ନାହିଁ। ମୁଁ ବାଙ୍ଗାଲୋରରୁ ଜଷ୍ଟ ଯେତେବେଳେ ବାହାରିକି ଆସିଲା ବେଳକୁ ସିଏ ତାପରେ 4-5 ଜଣ ଗୁଣ୍ଡାଙ୍କୁ ଧରିକି ସିଧା ମୋ କଲର ଧରିକି ବାଡ଼େଇଲେ। ବାଡ଼େଇକି ମୋର ଜିନିଷପତ୍ର ଯାହା ଥିଲା ସବୁ ଛଡ଼େଇ ନେଇକି ମୋତେ ଗୋଟେ ଗାଡ଼ିରେ ଗାମୁଛା ବାନ୍ଧିକି ଭୁବନେଶ୍ୱରର ବିଭିନ୍ନ ଜାଗା ବୁଲେଇଲେ। ତାପରେ ସନ୍ଧ୍ୟା 5ଟା ପାଖାପାଖି ହେବ ତାଙ୍କ ଘରକୁ ନେଲେ। ତାଙ୍କ ଘରେ ତା ବାପା ମା ମୋତେ ଗାଳିମନ୍ଦ କରିକି ମରାମରି କଲେ। ତାପରେ ମୋତେ କୋର୍ଟକୁ ନେଲେ। କୋର୍ଟରେ ବ୍ଲାଙ୍କ ପେପରରେ ମୁଁ ନିଜେ ପେପର କିଣିଛି ନୋଟାରୀ ପାଖରୁ। ତାପରେ ନୋଟାରୀରେ ବ୍ଲାଙ୍କ ସିଗ୍ନେଚର କଲେ। ତାପରେ ମୋତେ ନେଲେ, ଏଟିଏମ୍ରୁ ମୁଁ ପଇସା କାଢ଼ିଲି। ଏଟିଏମ୍ରୁ ପଇସା କାଢ଼ିଲି କି ନୋଟାରୀକି ମୁଁ ପଇସା ଦେଲି। ତାପରେ ମୋତେ ସିଏ ଛାଡ଼ିଲେ। ତାପରେ ମୋର ସବୁ ଜିନିଷ ନେଇଯାଇଛନ୍ତି, ମୋ ଫୋନ୍, ମୋର ଅଫିସ ଲାପଟପ୍, ମୋର କ୍ୟାମେରା, ମୋର ମନି ପର୍ସ, ମୋର ଚେନ୍, ସବୁ ଜିନିଷ ନେଇଯାଇଛନ୍ତି। ତାପରେ ମୋତେ ସିଏ ଫୋନ୍ କରି କହୁଛି, ଯଦି ଜିନିଷ ଦରକାର 2.5 ଲକ୍ଷ ଟଙ୍କା ମୋତେ ଦିଅ, 2.5 ଲକ୍ଷ ଟଙ୍କା ଜିନିଷ ଦେବି। ଆକ୍ଚୁଆଲି ୟାର ମୂଳ କାରଣ ହେଲା ସିଏ ମୋତେ ଆଉଟ୍ ଅଫ୍ କୋର୍ଟ ସେଟଲମେଣ୍ଟ ପାଇଁ 50 ଲକ୍ଷ ଟଙ୍କା ମାଗିଥିଲା, ମୁଁ କିନ୍ତୁ ରାଜି ହେଲିନି। ତେଣୁ ସେଇ ରାଗରେ ବର୍ତ୍ତମାନ ମୋର ସାମାଜିକ ପ୍ରତିଷ୍ଠାକୁ ସିଏ ହୀନ କରିବା ପାଇଁ ସବୁ ଜିନିଷ କଲା। ଏହା ଦ୍ୱାରା ମୋର, ମୋ ପରିବାର, ମୋର ସବୁ ସର୍କଲରେ ବର୍ତ୍ତମାନ ମୋତେ ନିଜକୁ ଲାଜ ମାଡ଼ୁଛି ଯେ ସମସ୍ତେ ପଚାରନ୍ତି କ'ଣ, ମୁଁ କହିଲି ଆରେ ତମେ ତ ଜାଣିଛ ଏ 3 ବର୍ଷ ହେଲାଣି।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ ମେସେଜ ସେତେବେଳେ ପଦାକୁ ଆସିଲା ଯେତେବେଳେ କି ଭିଜୁଆଲଟି ଭାଇରାଲ କରାଗଲା, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଏବଂ ଆପଣଙ୍କ ପ୍ରେମିକାଙ୍କୁ ମାଡ଼ ମାରିଲେ। ଅଭିଯୋଗ ଏହା ଥିଲା ଯେ ଜଣେ ମହିଳାଙ୍କ ସ୍ୱାମୀ ନିଜ ପ୍ରେମିକାଙ୍କ ସହିତ ବାଙ୍ଗାଲୋର ବୁଲିବାକୁ ଯାଇଥିଲେ ଏବଂ ଯାହାର ରାଗ ଆପଣଙ୍କ ଉପରେ ସୁଝାଗଲା, ଯୋଉଥିପାଇଁ ଆପଣଙ୍କୁ କିଡନାପ କରାଗଲା, ଆପଣଙ୍କର ସବୁ ଜିନିଷ ଛଡ଼େଇ ନିଆଗଲା ବୋଲି ଆପଣ ଅଭିଯୋଗ କରୁଛନ୍ତି।
ଶୁଣନ୍ତୁ, ସିଏ ଟାଇମ୍ ଟୁ ଟାଇମ୍ ମୋ ସହିତ ମୋର ଯିଏ ସାଙ୍ଗ ସମସ୍ତଙ୍କୁ ମୋ ପ୍ରେମିକା କୁହେ, ବୁଝିପାରିଲେନି? ତାକୁ ତ ମୁଁ କହିପାରିବିନି ସିଏ କାହାକୁ ପ୍ରେମିକା କହୁଛି ନ କହୁଛି। ମୁଁ କହିଲି ଯୋଉଠି ମୋର କୋର୍ଟରେ ଅଲରେଡ଼ି 3 ବର୍ଷ ହେଲାଣି କେସ୍ ଚାଲିଛି କୋର୍ଟ ଅଫ୍ ଲରେ, ତାର ସେଠି କୋଉଠି ଅଧିକାର ହେଲା ମୋତେ ବାଡ଼େଇକି ବିଚ୍ ବଜାରରେ ମୋର ଇଜ୍ଜତ ନେଇକି ମୋର ଭାଇରାଲ ଭିଡ଼ିଓ କରିକି ମୋ ନାଁରେ ମିଛ ପ୍ରଚାର କରୁଛି ଯେ ମୋତେ ବାହା ହେଇଥିଲା, ମୁଁ ତାକୁ ମେଣ୍ଟାଲ ଟର୍ଚର କରିଛି। ମୁଁ ତ ତାକୁ ଆର୍ଯ୍ୟ ସମାଜରେ ବାହା ହେଇଥିଲି, ତାଙ୍କୁ ସେମାନେ ତ ଗୋଟେ ଟଙ୍କା ଡାଉରି ବି ମୁଁ ମାଗିନଥିଲି କି ଡାଉରି ବି ଦେଇନାହାନ୍ତି ସେମାନେ। ମୁଁ ବି
ତ ଆପଣ ଭାବୁନାହାନ୍ତି କି ଆପଣଙ୍କ ସ୍ତ୍ରୀକୁ ଛାଡ଼ିଲା ପରେ ଆପଣ ପ୍ରେମିକାଙ୍କ ସହିତ ଯୋଉ ସମ୍ପର୍କ ଥିଲା ଆପଣଙ୍କର, ସେଇଟା ଆପଣଙ୍କ ପାଇଁ ମହଙ୍ଗା ପଡ଼ିଲା?
ନାଇଁ, ମୋର କୌଣସି ପ୍ରେମିକ ସହିତ ସେ ସମ୍ପର୍କ ନାହିଁ। ସିଏ କେବଳ ଷ୍ଟୋରି କି ଗୋଟେ ଭାଇରାଲ ଭିଡ଼ିଓ କରିବା ପାଇଁ ସେ ଜବରଦସ୍ତି ତାକୁ ଭର୍ତ୍ତି କରିଛି, ସେମିତି କୌଣସି ଜିନିଷ ନାହିଁ।
ଏଠି ଭୁଲ କାହାର ରହିଲା?
ତ ଭୁଲ ତ ସବୁ ତାର, କାରଣ ଯୋଉଠି କୋର୍ଟରେ କେସ୍ ଚାଲିଛି କୋର୍ଟ ଫାଇନାଲ କରିବ, ଆଇନ ତ ତା ବାଟରେ ଯାଉଛି, ଆଇନ ତା ବାଟରେ, ଆଇନ ତା ହାତରେ ନେବାର କାରଣ କ'ଣ ଥିଲା?
ଆପଣ କିଛି ଭୁଲ କରିନାହାନ୍ତି ପ୍ରେମିକାଙ୍କୁ ନେଇକି ବାଙ୍ଗାଲୋର ବୁଲେଇବା, ତାପରେ ଏୟାରପୋର୍ଟରୁ ଓହ୍ଲେଇବା, ସେ ଆପଣଙ୍କୁ ଦେଖିବା, ମାଡ଼ ମାରିବା।
ଶୁଣନ୍ତୁ ଆଜ୍ଞା, ଏୟାରପୋର୍ଟ ଗୋଟେ ସର୍ବଜନୀନ, ଯିଏ ବେଲେ ସିଏ କୁଆଡ଼େ ଯାଇପାରିବେ ଆସିପାରିବେ।
ସେଠୁ ଆପଣ କହିବେ ଯେ ମତେ, ସେଠୁ ଆପଣ କହିବେ ଯେ ଆପଣ କାହିଁକି ବାଙ୍ଗାଲୋର ଯାଇଥିଲେ। ଇଏ ତ ଘଟଣା ଆପଣ ତ ନିଜେ ବି କହିପାରିବେ। ଆପଣ ବାଙ୍ଗାଲୋର ଯିବେ, ମୁଁ ଆପଣଙ୍କୁ ଏୟାରପୋର୍ଟରୁ ବାହାରିଲା ବେଳକୁ ବାଡ଼େଇବି, ତା ଦେହରେ ଆପଣ କହିବେ ଯେ ମୋର ଶତ୍ରୁତା ଥିଲା।
ଜଣେ ମହିଳା ପବ୍ଲିକରେ ଆପଣଙ୍କୁ ମାଡ଼ ମାରିବା, ଆପଣଙ୍କ ପ୍ରେମିକାଙ୍କୁ ମାଡ଼ ମାରିବା, ଏ କ'ଣ ଏମିତି କ'ଣ ହେଲା? କ'ଣ ପାଇଁ ମାଡ଼ ମାରିଲେ? ଏତେ ବ୍ୟାକଅପ୍ କୋଉଠୁ ଆସିଲା? କାହିଁକି ସେ ଆପଣଙ୍କୁ ଏତେ ହଠାତ୍ ଏମିତି ଉତ୍ତେଜନାଶୀଳ ହୋଇପଡ଼ିଲେ, ଆପଣଙ୍କୁ ମାଡ଼ ମାରିଲେ, ଆପଣଙ୍କୁ ପୁଣି କିଡନାପ୍ କରିଗଲେ, ଯୋଉ କଥାକୁ କି ବିଶ୍ୱାସ କରିହେଉନି ଯେ ଆପଣଙ୍କୁ କିଡନାପ୍ କରିବା, ଭୁବନେଶ୍ୱର ସାରା ବୁଲେଇବା, ଆପଣଙ୍କ ମୁଣ୍ଡରେ ବନ୍ଧୁକ ଲଗାଇବା, ଏ କଥା କେତେ ଦୂର ବର୍ତ୍ତମାନ ସୁଦ୍ଧା ପୋଲିସ ଆକୁ ନେଇକି ଇନକ୍ୱାରି କରିବ?
ଶୁଣନ୍ତୁ, ସିଏ ଆପଣଙ୍କର ଗୋଟେ ମିଡ଼ିଆରେ ରିପୋର୍ଟର ଅଛି, ତାକୁ ଆପଣମାନଙ୍କ ଭାଇମାନଙ୍କ ତରଫରୁ, ଭଉଣୀମାନଙ୍କ ତରଫରୁ ସପୋର୍ଟ ମିଳିଲା। ପ୍ରଥମ ମିଡ଼ିଆ ଯେମିତିକି ଭାଇରାଲ ଭିଡ଼ିଓ ସାଙ୍ଗେ ସାଙ୍ଗେ କରିଦେଲେ। ତାପରେ ଆଉ ଗୋଟେ ଜିନିଷ ହେଲା, ଶାସକ ଦଳର କିଛି ନେତା ତା ପଛରେ ଅଛନ୍ତି, ଯାହାର ମାନେ ହିସାବ କରନ୍ତୁ, ଗୋଟେ ମହିଳା 5-6 ଜଣ ଗୁଣ୍ଡାଙ୍କୁ ନେଇକି ଆସିକି ମତେ ବିଚ୍ ବଜାରରେ ବାଡ଼େଇକି କିଡନାପ କରିକି ନେଲା।
ସ୍ପଷ୍ଟ କରନ୍ତୁ, ସେ ଗୁଣ୍ଡା ନା ରାଜନେତା?
ନାଇଁ, ରାଜନେତା ପ୍ଲସ୍ ତାଙ୍କର ସମର୍ଥକ।
କିଏ ସେ?
ମୁଁ ତାଙ୍କୁ ଜାଣିନି ଆଜ୍ଞା, ବୁଝିପାରିଲେନି? ମୁଁ ତ ଜାଣିନି ଭୁବନେଶ୍ୱର କିଏ। ରାଜନେତା ବୋଲି ଡାକୁଥିଲେ ତାଙ୍କୁ, ମୁଁ ଜାଣିବାକୁ ଚାହିଁଲି ସିଏ ଜଣେ ରାଜନେତା, ମୁଁ ଜାଣିନି, ତାଙ୍କ ନାଁ ଜାଣିନି। ଆକ୍ଚୁଆଲି ତାଙ୍କ ସାହାଯ୍ୟରେ ହିଁ କଲା, ନହେଲେ କେବେ ଗୋଟେ ସିଏ କେବେ ଏକା ଏଇ ଜିନିଷ କରିପାରିନଥାନ୍ତା।
ଭିଡିଓରେ କ'ଣ ତାଙ୍କ ଚିତ୍ର ଅଛି?
ହଁ, ଭିଡ଼ିଓରେ ଆପଣ ଯଦି ଦେଖିବେ, ଏୟାରପୋର୍ଟ ସିସିଟିଭି ଭିଡ଼ିଓରେ ଆପଣ ପାଇଯିବେ। ତାପରେ ଆଉ ଗୋଟେ ଜିନିଷ ମୁଁ ବି କହିବାକୁ ଚାହୁଁଛି।
ଆପଣଙ୍କୁ କିଡନାପ କିଏ କଲା? ଆପଣଙ୍କୁ ସେ ରାଜନେତା ଜଣ କିଡନାପ କଲେ ନା ତାଙ୍କ ସହଯୋଗୀ କିଡନାପ କଲେ ନା ଆପଣଙ୍କ ପତ୍ନୀ ଆପଣଙ୍କୁ କିଡନାପ କଲେ?
ସମସ୍ତେ ମିଶିକି କରିଛନ୍ତି ଆଜ୍ଞା।
କିଏ କିଏ ଗାଡି ଭିତରେ କିଏ କିଏ ଥିଲେ? କୋଉଠୁ କିଡନାପ କରାଗଲା? କୋଉ ଯାଏଁ ନିଆଗଲା? କିଏ କିଏ ଗାଡି ଭିତରେ ରହିକି ଆପଣ କିଡନାପ କଲେ?
ମତେ ଆଜ୍ଞା ଏୟାରପୋର୍ଟରୁ କିଡନାପ ସେମାନେ କଲେ। ଏୟାରପୋର୍ଟରୁ କିଡନାପ କରିକି ମୋ ଆଖିରେ ଗାମୁଛା ବାନ୍ଧିକି ସେ ନେଲେ। ବିଏମସି ଅଫିସ ପାଖ ମୁଁ ଦେଖିଛି, ମତେ ଟିକେ ସାଇଡ୍ ବିଏମସି ଅଫିସ ପାଖ ଦେଖିଛି। ତାପରେ ଭୁବନେଶ୍ୱର ଗୁଡ଼େ ଯାକ ବୁଲେଇଛନ୍ତି। ଯିଏ ରାସ୍ତାରେ ଯାହାକୁ ବାଡ଼େଇକି କିଡନାପ କରି ମତେ ସିନା ସେମାନେ ମର୍ଡର କଲେଣି, ଯଦି ମର୍ଡର କରିଦେଇଥାନ୍ତେ କଣ ହେଇଥାନ୍ତା? ଆଜ ତ ମୁଁ ଠିଆ ହେଇନଥାନ୍ତି ନା, ଆଜ ତ ମୁଁ ଠିଆ ହେଇନଥାନ୍ତି। ମର୍ଡର କରିବା କେତେ ସମୟ ଆଜ୍ଞା ଥିଲା? ଯଦି ଆପଣ ସମସ୍ତେ କହୁଛନ୍ତି ସ୍ମାର୍ଟ ସିଟି, ଇଏ ତ ଆଜ୍ଞା ଭୁବନେଶ୍ୱର କଥା। ଭୁବନେଶ୍ୱର ଏୟାରପୋର୍ଟରୁ ମତେ ନେଲେ, ଭୁବନେଶ୍ୱରଟା ଏକ ବୁଲେଇଲେ, ତାପରେ ଭୁବନେଶ୍ୱର କୋର୍ଟରେ ମତେ କରିକି କଳ୍ପନା ଛକରେ ପେଲିଦେଲେ ଗାଡ଼ିରୁ। ଆପଣ ଭାବନ୍ତୁ, ମତେ ଯଦି ମାରି ଦେଇଥାନ୍ତା ଆଜିକା ଡେଟ୍ ତ ମୁଁ ନଥାନ୍ତି।
ଯେମିତିକି ଆମେ କଥା ହଉଥିଲେ, ତାଙ୍କର କହିବା କଥା ହେଉଛି ପୁଲିସର ତଦନ୍ତ, ପୁଲିସ ତଦନ୍ତ କରୁ ଏବଂ ଯେଉଁ ଏୟାରପୋର୍ଟର ସିସିଟିଭି ଫୁଟେଜ ଲାଗିଛି ସେ ସିସିଟିଭି ଫୁଟେଜକୁ ଅଣାଯାଉ ଏବଂ ପ୍ରକୃତରେ କିଭଳି ଭାବରେ ତାଙ୍କୁ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରୁ କିଡନାପ କରାଗଲା, କିଛି ବ୍ୟକ୍ତିବିଶେଷ ମାନେ ହାତରେ ଅସ୍ତ୍ରଶସ୍ତ୍ର ଧରି ତାଙ୍କୁ କିଡନାପ କଲେ, ସାରା ଭୁବନେଶ୍ୱର ସାରା ବୁଲେଇଲେ ଏବଂ ତାଙ୍କ ଆଖିରେ ଗାମୁଛା ବାନ୍ଧିଲେ, ତାଙ୍କ ଗନ୍ ପଏଣ୍ଟରେ ତାଙ୍କର ଦସ୍ତଖତ କରାଇନେଲେ। ପ୍ରକୃତରେ ଯେଉଁ ବ୍ଲାଙ୍କ ପେପରରେ ଦସ୍ତଖତ କରାଗଲା, ସେ ବ୍ଲାଙ୍କ ପେପରରେ କ'ଣ ଲେଖାଯିବ? ଆଗକୁ ଏହା ଗୋଟେ ପ୍ରି ପ୍ଲାନ୍ ଥିଲା କି? ଏଥିରେ କାହାର ସମ୍ପୃକ୍ତି ରହିଛି? ଏମିତି ଘଟଣା କ'ଣ ଘଟିଲା? ଜଣେ ସ୍ତ୍ରୀ ନିଜ ସ୍ୱାମୀକୁ ମାଡ଼ ମାରିଲେ ଏବଂ ସ୍ୱାମୀ ଥାନାର ଦ୍ୱାରସ୍ଥ ହେଲେ, ସ୍ତ୍ରୀଙ୍କ ନାଁରେ ଅଭିଯୋଗ କଲେ, ସମାନ ସେଇ ପ୍ରେମିକା ମଧ୍ୟ ମହିଳାଙ୍କ ନାଁରେ ଅଭିଯୋଗ କଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୁଲିସର ଏ ସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିବା ଦରକାର ଏବଂ ପ୍ରକୃତ ଘଟଣା କ'ଣ ଥିଲା ସେ ଘଟଣା ପଦାକୁ ସେତେବେଳେ ଆସିବ ଯେତେବେଳେ ପୁଲିସ ତଦନ୍ତ ଆଗେଇବ। କାରଣ ମାନସଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।